ଆଜି ମଣିଷ ତିଆରି କାରଖାନାଙ୍କ ପାଖରେ ଫୁଲ ପରି ଖିଲି ଖିଲି ହୋଇ ହସୁଛନ୍ତି କୁନି କୁନି ପିଲା। ଶିକ୍ଷକଙ୍କର ଏହି ପ୍ରୟାସରେ ମନରେ ରଖିଥିବା ଆଶା ଓ ସ୍ୱପ୍ନକୁ ଉଜାଡ଼ି ଦେଇଛନ୍ତି ଏହି ଅସହାୟ ପିଲାମାନେ। ଶିକ୍ଷକଙ୍କ ଚେଷ୍ଟାରେ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଅସହାୟ ପିଲାଙ୍କ ପାଇଁ ଜଣେ ଶିକ୍ଷକରୁ ବନିଛନ୍ତି ଆଦର୍ଶ ଶିକ୍ଷକ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଜଣେ ଶିକ୍ଷକ ଦୋଳିରେ ବସାଇ ପିଲାମାନଙ୍କୁ ଝୁଲାଇ ଦେଉଛନ୍ତି ଆଉ ଦୌଡ଼ ପ୍ରତିଯୋଗିତା ପରେ ପିଠା ଖୁଆଇ ଦେଉଛନ୍ତି। ଯାହା ଏଠି ଦେଖି ଲାଗୁଛି, ଏ ଶିକ୍ଷକ ଜଣଙ୍କ ବି ପିଲାମାନଙ୍କ ସହିତ ପିଲା ହୋଇଯାଇଛନ୍ତି। ନିଜର ପିଲା ବେଳର ଅନୁଭୂତିକୁ ଆଉ ସାଉଁଟୁଛନ୍ତି। ସାରା ଓଡ଼ିଶାରେ ଏବେ ରଜର ମାହୋଲ। ଗାଁରୁ ସହର ଚାରିଆଡ଼େ ଖାଲି ସଜବାଜ। ଗାଁରେ ଗାଁରେ ପିଲାଠୁ ବୁଢ଼ା, ଝିଅଠୁ ମା ସମସ୍ତେ ବିଭିନ୍ନ ଖେଳ ଖେଳୁଛନ୍ତି। ଖୁସି କହିଲେ ନ ସରେ। କିନ୍ତୁ ନିଜ ହସ ଖୁସିକୁ ପଛରେ ପକାଇ ସାହି ବସ୍ତିରେ ପହଞ୍ଚି ରଜ ଭଳି ଏକ ଗଣପର୍ବରେ ଅସହାୟ ପିଲାଙ୍କ ମୁହଁରେ ହସ ଫୁଟାଉଛନ୍ତି ଶିକ୍ଷକ। କେବଳ ସେତିକି ନୁହେଁ, ଖେଳକୁ ଆଧାର କରି ପିଲାଙ୍କୁ ଉପହାର ସହିତ ମିଠା ଓ ସ୍ୱତନ୍ତ୍ର ପୋଡ଼ପିଠା ଦେବା ସହିତ ବିଭିନ୍ନ ନୃତ୍ୟ ଗୀତ ପ୍ରତିଯୋଗିତା ମାଧ୍ୟମରେ ପିଲାଙ୍କ ମନରେ ଖୁସି ଭରି ଦେଉଛନ୍ତି। ଆମେ କହୁଛୁ ବସ୍ତା ବ୍ଲକର ସେଇ ଆଦର୍ଶ ଶିକ୍ଷକଙ୍କ କଥା। ସେ ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କ ଘର ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଥେଙ୍ଗଡିହା ଗ୍ରାମରେ। ବିଭିନ୍ନ ସଚେତନମୂଳକ କାର୍ଯ୍ୟଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁବେଳେ ଆଗରେ। ପୁଣି ବର୍ଣ୍ଣବୋଧ ପାଠଶାଳା ପାଇଁ ଯାହାଙ୍କ ପରିଚୟ ନିଆରା। ଏଭଳି ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।